ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଏ ଚାରୋଟି ଭୁଲ ଜମା କରନ୍ତୁ ନାହିଁ, ନହେଲେ ଝିଅ ଆପଣଙ୍କୁ ବୋକା ଭାବିବ। ଫ୍ରେଣ୍ଡସ୍, ଏମିତି ମୁଁ ବହୁତ ପୁଅକୁ ଦେଖିଛି ଯେଉଁମାନେ କି ଏ ଚାରୋଟି ଭୁଲ ନିହାତି ଝିଅ ସହିତ କରିଥାନ୍ତି, ଯାହାଦ୍ୱାରା ଝିଅ ଇମ୍ପ୍ରେସନ୍ ହେଇଥାଏ ଏବଂ ସେମାନଙ୍କୁ ବୋକା ଭାବିଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ସେ ଚାରୋଟି ଭୁଲ ଗୁଡ଼ା କ'ଣ କ'ଣ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସରିତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଭୁଲ ଯେଉଁଟା ପୁଅମାନେ କରନ୍ତି ତାହା ହେଉଛି ଫ୍ରେଣ୍ଡସ୍, ଝିଅ ସହିତ ଆତ୍ମବିଶ୍ୱାସ ଦେଇ କଥା ହୁଅନ୍ତି ନାହିଁ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ଆପଣ ଝିଅ ସହ କଥା ହେଲା ବେଳେ କନଫିଡେନ୍ସ ଦେଇ କଥା ହୁଅନ୍ତୁ, କାରଣ ମୁଁ ଏମିତି ବହୁତ ପୁଅକୁ ଦେଖିଛି ଯେଉଁମାନେ କି ଝିଅ ସହିତ କଥା ହେଲା ବେଳେ ଡରି ଡରି କଥା ହୁଅନ୍ତି, ଝିଅ ସହିତ ଆତ୍ମବିଶ୍ୱାସ ଦେଇ କଥା ହୁଅନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଝିଅ ସହିତ ଆତ୍ମବିଶ୍ୱାସ ଦେଇ କଥା ହେବେ ନାହିଁ, ତେବେ ଝିଅ ନିହାତି ଆପଣଙ୍କୁ ଡରପୋକ ଭାବିବ। ଆପଣ ଝିଅ ସହ ଡରି ଡରି କଥା ହେଲେ ଝିଅକୁ ଜମା ଭଲ ଲାଗିବ ନାହିଁ। ତେଣୁ ଆପଣ ଝିଅ ସହ ଆତ୍ମବିଶ୍ୱାସ ଦେଇ କଥା ହୁଅନ୍ତୁ, ତା ସହିତ ଭଲ ରୋମାଣ୍ଟିକ୍ ଭାବରେ କଥା ହୁଅନ୍ତୁ, ନହେଲେ ଫ୍ରେଣ୍ଡ ଝିଅ ଆପଣଙ୍କୁ ମୂର୍ଖ ବା ବୋକା ଭାବିବ ବା ଡରପୋକ ଭାବିବ। ପରବର୍ତ୍ତୀ ଭୁଲ ଯେଉଁଟା ପୁଅମାନେ କରନ୍ତି ତାହା ହେଉଛି ଫ୍ରେଣ୍ଡସ୍, ନିଜର ଡ୍ରେସିଂ ଷ୍ଟାଇଲ୍କୁ କେୟାର କରନ୍ତି ନାହିଁ। ଫ୍ରେଣ୍ଡସ୍, ଝିଅମାନେ ଗୋଟିଏ ପୁଅର ଡ୍ରେସିଂ ଷ୍ଟାଇଲ୍କୁ ବହୁତ ନୋଟିସ୍ କରିଥାନ୍ତି, ତା ସହିତ ଦେଖିଥାନ୍ତି ମଧ୍ୟ। ଫ୍ରେଣ୍ଡସ୍, କ'ଣ ହୁଏ କୁହନ୍ତୁ ନା କି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଝିଅକୁ ଦେଖା କରିବାକୁ ଗଲାବେଳେ ଭଲ ଡ୍ରେସିଂ ଷ୍ଟାଇଲ୍ରେ ଯାଇନଥାନ୍ତି, ପୁରୁଣା ନୂଆ ଡ୍ରେସ୍ ପିନ୍ଧିକି ଯାଆନ୍ତି, ଯାହା ଏତେ ଭଲ ଲାଗିନଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଝିଅକୁ ଇମ୍ପ୍ରେସ୍ କରିବାକୁ ଯାଉଛନ୍ତି, ତେଣୁ ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍ ବହୁତ ଭଲ ରହିବା ଦରକାର। ତେଣୁ ଆପଣ ନିଜର ଡ୍ରେସ୍କୁ ଭଲସେ ସଫା କରିକି ଆଇରନ୍ ମାରିକି ପିନ୍ଧିକି ଯାଆନ୍ତୁ, ପୁରା ମସ୍ତ ଲାଗିବ। ତା ସହିତ ଝିଅ ବି ଇମ୍ପ୍ରେସ୍ ହେବ। ଆଉ ଆପଣ ଯଦି ଭଲ ଡ୍ରେସିଂ ଷ୍ଟାଇଲ୍ କରିକି ଯିବେ ନାହିଁ, ତେବେ ଝିଅ ଆପଣଙ୍କୁ ପକ୍କା ବୋକା ଭାବିବ। ପରବର୍ତ୍ତୀ ଭୁଲ ଯେଉଁଟା ପୁଅମାନେ କରନ୍ତି ତାହା ହେଉଛି ଫ୍ରେଣ୍ଡସ୍, ନିଜକୁ ଟିକେ ଅଧିକ ବଡ଼ ଭାବନ୍ତି ବା ବଡ଼ ଦେଖେଇ ହୁଅନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, କାରଣ ଏଇ ଜିନିଷଟାକୁ ପୁଅମାନେ ଅଧିକ ଭୁଲ କରିଥାନ୍ତି। ଝିଅ ସହ ପ୍ରଥମ ଦେଖାରେ ହେଉ ବା ଲାଷ୍ଟ ଦେଖାରେ ହେଉ, ପୁଅମାନେ ନିଜକୁ ବହୁତ ଦେଖେଇ ହୁଅନ୍ତି। ଫ୍ରେଣ୍ଡସ୍, ଆପଣ ଝିଅ ସହ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯାଇଛନ୍ତି ଏବଂ ଭଲରେ ଟାଇମ୍ ସ୍ପେଣ୍ଡ ହେବ ବୋଲି ଝିଅ ଚାହିଁଥାଏ, କିନ୍ତୁ ପୁଅମାନେ ସେମିତି କରିବାକୁ ଦେଇନଥାନ୍ତି ବା ହେବାକୁ ଦେଇନଥାନ୍ତି। ସେମାନେ ନିଜ ବିଷୟରେ ବହୁତ କହିଥାନ୍ତି, ମୋ ପାଖରେ ଗାଡ଼ି ଅଛି, ମନି ଅଛି, ମସଲ୍ସ ପାୱାର ଅଛି ଇତ୍ୟାଦି ବାଗରା ବାଗରା ଜିନିଷ ନିଜ ବିଷୟରେ କହି ଚାଲନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏମିତି କରିବେ ତେବେ ଝିଅ ଆପଣଙ୍କୁ କେବେ ବି ଭଲ ଭାବିବ ନାହିଁ, ବରଂ ଆପଣଙ୍କୁ ଘମଣ୍ଡି ଲୋକ ବୋଲି ଭାବିବ, ତା ସହିତ ଆପଣଙ୍କୁ ମୂର୍ଖ ବୋକା ବୋଲି ନିହାତି ଭାବିବ। ଫ୍ରେଣ୍ଡସ୍, ପରବର୍ତ୍ତୀ ଭୁଲ ଯେଉଁଟା ପୁଅମାନେ କରିଥାନ୍ତି ତାହା ହେଉଛି ଫ୍ରେଣ୍ଡସ୍, ଝିଅକୁ ସମ୍ମାନ ଦେଇନଥାନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ। ଆପଣ ଯେତେବେଳେ ଝିଅ ସହ କଥା ହେବେ, ସମ୍ମାନ ଦେଇ ଭଲ ଭାବରେ କଥା ହୁଅନ୍ତୁ। ମୋ କହିବାର କଥା ହେଉଛି କି ଆପଣ କମ୍ କୁହନ୍ତୁ, ଝିଅକୁ ଅଧିକ କହିବାକୁ ଦିଅନ୍ତୁ। ଆଉ ଆପଣ ଯଦି ଝିଅକୁ କହିବାକୁ ଦେବେ ନାହିଁ, ସେ ନିହାତି ଆପଣଙ୍କୁ ବୋକା ବୋଲି ଭାବିବ ଏବଂ ଆପଣ କିଛି ଜାଣିନାହାନ୍ତି କି ପ୍ରେମ କେମିତି କରାଯାଏ ବା ଝିଅକୁ କେମିତି ସମ୍ମାନ ଦିଆଯାଏ ବା ଝିଅ ସହିତ କଥା ହେବା କେମିତି କଥା କରାଯାଏ, ଆପଣ ଜାଣିନାହାନ୍ତି। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିବେ କି ଝିଅମାନଙ୍କର ମନରେ ବି ଥାଏ କିଛି କହିବା ପାଇଁ ଏବଂ ଆପଣ ତାଙ୍କୁ ପଚାରି ଚାଲିଲେ ନା ବହୁତ ଭଲ ହେବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଭୁଲ ଗୁଡ଼ା କରିବେ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।